ହାୟ ହାୟ! ହେମନ୍ତ ବିଶ୍ବଶର୍ମା ଧିକ୍ ଧିକ୍! ହେମନ୍ତ ବିଶ୍ବଶର୍ମା ଛି ଛି! ହେମନ୍ତ ବିଶ୍ବଶର୍ମା, ତମ ରାଜନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ହେମନ୍ତ ବିଶ୍ବଶର୍ମା, ତମ କଥା ଗୁଡ଼ିକ ଗ୍ରହଣୀୟ ନୁହେଁ।
ଦେଖନ୍ତୁ, ଏଇଟା ଆପଣମାନେ ଜନସାଧାରଣ ବି ଜାଣୁଥିବେ, ଗୋଟେ ନିନ୍ଦନୀୟ ଘଟଣା। ଗୋଟେ ସିନିୟର ମୋଷ୍ଟ ଲିଡର, ଯିଏକି ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯୋଉ ଅଧ୍ୟକ୍ଷ ଅଛନ୍ତି ଆଦରଣୀୟ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଯିଏକି ଟପ୍ ମୋଷ୍ଟ ସେ ହେଉଛନ୍ତି ସିନିୟର ଲିଡର ଏବଂ ସେ 13 ଥର ବିଧାୟକ ରହିଛନ୍ତି, ତାଙ୍କୁ ଏଭଳି ମନ୍ତବ୍ୟ ଦେବା କି ପାଗଳ ଭଳି ମତ ଦଉଛନ୍ତି। ପାଗଳ ଭଳି ମତ ନୁହେଁ। ଆପଣମାନେ ଦେଖିଥିବେ, ଯେତେବେଳେ ଆମର ରାଷ୍ଟ୍ରୀୟ ପ୍ରବକ୍ତା, ଯିଏକି ଆମର ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି ପବନ ଖେରାଜୀ, ସେ କହିଥିଲେ କି ଯିଏ ଆମର ସିଏମଙ୍କ ସହଧର୍ମିଣୀ ଅଛନ୍ତି, ହେମନ୍ତ ବିଶ୍ବଶର୍ମାଙ୍କର ଯିଏ ସହଧର୍ମିଣୀ ଅଛନ୍ତି, ସେ ତିନି ତିନିଟି ପାସପୋର୍ଟ, ଫର୍ଜି ପାସପୋର୍ଟ ରଖିଛନ୍ତି ଏବଂ ଅମୂଳଚୂଳ ସମ୍ପତ୍ତି ତାଙ୍କର ଫରେନରେ ପାଇବାକୁ ତଥ୍ୟ ମିଳିଛି। ତ ସେଇ କଥାକୁ ନେଇକି ଯେତେବେଳେ ଆମର ଆଦରଣୀୟ ଖଡ଼ଗେଜୀ କହିଲେ କି foreign minister should be inquired, inquiry ହବା କଥା କି ଏସବୁ ଜିନିଷ ଜଣେ ତିନି ତିନିଟା ଫର୍ଜରୀ ପାସପୋର୍ଟ କେମିତି ରଖିପାରିଲା, ସେଟା ଗୋଟେ ଆମର ଆଜ ଏ ଅପୋଜିସନ ଆମକୁ ପଚାରିବାର ପ୍ରଶ୍ନ ଅଛି କି କାହିଁକି ଏଭଳି କଥା ଲୋକାଲୋଚନକୁ ଆସୁଛି। ଏହି ପ୍ରଶ୍ନରେ ସିଏ ଆମର ଯିଏ ଅଛନ୍ତି ଆମର ସିଏମ୍, ମୁଖ୍ୟମନ୍ତ୍ରୀ, ସେ କିଭଳି ମନ୍ତବ୍ୟ ଦେଇଛନ୍ତି କି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ପାଗଳ। ଦେଖନ୍ତୁ, ଇଣ୍ଡିଆନ ପେନାଲ କୋଡ ହିସାବରେ ଏଇଟା ଗୋଟେ କନଜେବଲ ଅଫେନ୍ସ, ଯାହାକି ସେ ତିନି ତିନିଟି ପାସପୋର୍ଟ ରଖିଛନ୍ତି। ତ ସେଇ କଥା ଆମର ଅଧ୍ୟକ୍ଷ ଯିଏ କହିଥିଲେ ଏବଂ ତାକୁ ନେଇକି ସେ ତାଙ୍କୁ ପାଗଳ କହିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏବଂ ଏଇଟାକୁ ସମସ୍ତ କଂଗ୍ରେସ ନୁହେଁ, କଂଗ୍ରେସ ବାହାରେ ମଧ୍ୟ ୟାକୁ ସମସ୍ତେ ନିନ୍ଦା କରୁଛନ୍ତି।
କାର୍ଯ୍ୟକ୍ରମ ମାନେ ଆମେ ରାଲିରେ ଆସିକି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଏଇଟା ପ୍ରତ୍ୟେକ ଜିଲ୍ଲାରେ ମାନେ ହେଡକ୍ୱାର୍ଟରରେ ହବ, ଆଉ ଅନେକ ଜିଲ୍ଲାରେ ହେଇଗଲାଣି। ଆଜି ଆମ ଖୋର୍ଦ୍ଧା ଭୁବନେଶ୍ୱର ଠାରେ ହେଇଛି। ଆଉ
ଆପଣ ଜିଲ୍ଲା ଭାବରେ ଆପଣ କେବେ କରିବେ?
ସୁନ୍ଦରଗଡ଼ରେ ନିଶ୍ଚୟ କରିବୁ। ଆମେ ସଂକ୍ରାନ୍ତି ପରେ ପରେ ସେଠି କରାହବ।
ଏଭଳି ମନ୍ତବ୍ୟ ବାରମ୍ବାର ଦଉଛନ୍ତି ହେମନ୍ତ ବିଶ୍ବଶର୍ମା, କାରଣ କଣ? ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଆପଣ ପିତା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ଅନୁଭବ ଥିବ, ତାଙ୍କର ଗୋଟେ ଗରିମାମୟ ପଦବୀ, ସେ ପଦବୀର ଏହା କ୍ଷୁଣ୍ଣ ହଉନି କି?
ଦେଖନ୍ତୁ, ଖାଲି ହେମନ୍ତ ବିଶ୍ବଶର୍ମା ନୁହେଁ, ଅନେକ ନେତା ବିଜେପି ଦଳର, ଖୁଦ ମାନେ ଆମର ପେଟ୍ରୋଲିୟମ ମିନିଷ୍ଟର ବି ସଂସଦ ଭବନରେ ରହିକି ସଂସଦର ଅପମାନ କରିଥିଲେ। ମାନେ ସେମାନଙ୍କୁ ଏଟିକେଟ ଜଣା ନାହିଁ, କୋଉଭଳି ଭାବରେ ବ୍ୟବହାର କରାଯାଏ, ଜଣେ ପଦବୀ ଯାହା ପାଖରେ ଅଛି ସେ ଲୋକ କେମିତି ବ୍ୟବହାର କରିବା କଥା ସେମାନେ ଜାଣିପାରୁନାହାନ୍ତି। ସବୁବେଳେ ମାନେ ଲୋକକୁ ଅପମାନ କରିବାରେ ଲାଗିଛନ୍ତି, ୟା ନା ତା କଥା କହିକି ମାନେ ବଦନାମ କରୁଛନ୍ତି ଲୋକଙ୍କୁ ଖାଲି। ଆଉ
ମ୍ୟାଡ଼ାମ, ଆପଣ ଯୁବ ନେତ୍ରୀ ହିସାବରେ କଣ ପରାମର୍ଶ ଦେବେ ଯେ ଯେଉଁମାନେ ଏଭଳି ମନ୍ତବ୍ୟ ଦଉଛନ୍ତି?
ତାଙ୍କୁ କହିବି, ଯେହେତୁ ସେମାନେ ଜଣେ ଜଣେ ମାନେ ରିପ୍ରେଜେଣ୍ଟେଟିଭ, ଜଣେ ଆସାମର ମୁଖ୍ୟମନ୍ତ୍ରୀ ହିସାବରେ ଆସାମକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ଜଣେ ଆମର ପେଟ୍ରୋଲିୟମ ମିନିଷ୍ଟର ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ସେମାନେ ଯଦି ଏଭଳି ମନ୍ତବ୍ୟ ଦେବେ, ଆମର କମନ ପିପଲ କଣ ଶିଖିବେ? ତ ତାଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରିବି ଯେ ଏଭଳି ମନ୍ତବ୍ୟ ଦେବା ସେମାନେ ବନ୍ଦ କରନ୍ତୁ।